ପ୍ରିୟ ଦର୍ଶକ ବନ୍ଧୁ, ବନ୍ଦିତ ଟିଚିଂ ଟ୍ରିକ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ବନ୍ଦିତ, ଆପଣମାନଙ୍କର ଅତି ପ୍ରିୟ ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ ଚ୍ୟାନେଲର ସାର୍ ବନ୍ଦିତ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଦର୍ଶକ ବନ୍ଧୁ, ଆପଣମାନେ କେବେ ଓଡ଼ିଶାର କୌଣସି ସ୍କୁଲକୁ ଯାଇକି ଦେଖିଛନ୍ତି ଯେ 2.5 ବର୍ଷରୁ 5 ବର୍ଷ ମଧ୍ୟରେ ଗୋଟିଏ ପିଲା ଇଂରାଜୀ ପଢୁଛି? ଦେଖିଛନ୍ତି ନା? ଦେଖିନଥିବେ। ଆପଣ ଓଡ଼ିଶା ବାହାରକୁ ବି ଯାଇଛନ୍ତି ନିଶ୍ଚିତ। ଓଡ଼ିଶା ବାହାରେ ବିଭିନ୍ନ ପ୍ରାଇଭେଟ, ନନ୍ ପ୍ରାଇଭେଟ ସ୍କୁଲ ମାନଙ୍କୁ ଯାଆନ୍ତୁ, ସେଇଥିରେ ବି ଆପଣ ଏକ୍ସପେରିମେଣ୍ଟ କରନ୍ତୁ, ପିଲାମାନେ ପଢୁଛନ୍ତି କି ନା ପଢୁନଥିବେ। କିନ୍ତୁ ମୁଁ ଆଜିର ଏମିତି ଗୋଟେ ଭିଡ଼ିଓ ନେଇ ଆସିଛି, ଯୋଉ ଭିଡ଼ିଓ ଏମିତି ଗୋଟିଏ ଟ୍ରିକ୍, ଯୋଉ ଟ୍ରିକ୍ କି ଆପଣଙ୍କର 3 ବର୍ଷରୁ 5 ବର୍ଷର ଛୁଆ ଇଂରାଜୀ ପଢିବା ଆରମ୍ଭ କରିବ ଆଉ ଲେଖିବା ଆରମ୍ଭ କରିବ ଅତି ସହଜ ଆଉ ସ୍ପଣ୍ଟଲି। ଆଉ ଏଇ ଟ୍ରିକ୍ ମୁଁ ମୋର ସ୍କୁଲରେ, ମୁଁ ଗୋଟିଏ ସ୍କୁଲର ମ୍ୟାନେଜିଂ ଡାଇରେକ୍ଟର ହିସାବରେ ମୁଁ ଯୋଉ ଟ୍ରିକ୍ ମୁଁ ପ୍ରୟୋଗ କରୁଛି, ମୋର ସେଇ ଶିକ୍ଷକମାନଙ୍କୁ ମୁଁ କହୁଛି ଏଇ ଟ୍ରିକ୍ ଦ୍ୱାରା ସେମାନଙ୍କୁ ପଢ଼ାଅ ବୋଲି। ଆଉ ସେଇ ଟ୍ରିକ୍ରେ ମୁଁ ଆଜି ଭିଡ଼ିଓ ଗୋଟେ ପ୍ରସ୍ତୁତ କରିଛି ଆଉ ଏହି ଭିଡ଼ିଓକୁ ଆପଣ ଦେଖନ୍ତୁ। ଯଦି ଆପଣ ଭିଡ଼ିଓ ଲମ୍ବା ଅଛି ବୋଲି ଆପଣ ଯଦି ଦେଖିବାକୁ ଚାହାନ୍ତି ନାହିଁ, ତାହେଲେ ଆପଣମାନଙ୍କର ଛୋଟ ଛୋଟ କୁନି କୁନି ଛୁଆମାନଙ୍କର ଆଗେ ଯେଭଳିଆ ଅବସ୍ଥା, ଏବେ ବି ସେଇଭଳିଆ ଅବସ୍ଥା। ଆପଣ କିଛି ନୂଆ କରିବାକୁ ଚାହୁଁଛନ୍ତି, ଯଦି ନୂଆ କରିକି ଅନ୍ୟ ପିଲାମାନଙ୍କ ଠାରୁ ଆଗରେ ଆପଣଙ୍କ ଛୁଆମାନେ ସ୍ମାର୍ଟ ହୁଅନ୍ତୁ, ଆଗରେ ଚାଲନ୍ତୁ ବୋଲି ଚାହୁଁଛନ୍ତି, ସର୍ବପ୍ରଥମେ ରୁହନ୍ତୁ ବୋଲି ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ମଷ୍ଟ ନେସେସରି। ଯେହେତୁ ଏଇ ଭିଡ଼ିଓରେ ଆପଣମାନଙ୍କର ଛୁଆ ୱାନ୍ସ ଆପଣମାନେ ଏଇ ଭିଡ଼ିଓକୁ ଦେଖିଦେଲା ପରେ ଆପଣମାନଙ୍କ ଛୁଆମାନଙ୍କୁ ଏଇ ଟ୍ରିକ୍ ପ୍ରୟୋଗ କରି ଆପଣମାନଙ୍କ ଛୁଆମାନଙ୍କୁ ଯଦି ପଢ଼ାଇବେ, ନିଶ୍ଚିତ ସେଇ ଛୁଆମାନେ 3 ବର୍ଷରୁ 5 ବର୍ଷର ଛୁଆମାନେ ଇଂରାଜୀ ପଢିବା ଆରମ୍ଭ ହେଇଯିବ। ସେଇ ଛୋଟ ଛୋଟ ଛୁଆମାନେ ଆପଣ ଯଦି ବାଇକରେ ଧରିକି ଯାଉଛନ୍ତି ସେଇ ଛୁଆମାନଙ୍କୁ ବଜାରକୁ, ବଜାର କାନ୍ଥ ବାଡ଼ରେ ଯାହା ଲେଖା ହେଇଥିବ ତାହାକୁ ପଢିକି ସେମାନେ ଶୁଣେଇଦେବେ, ଅନ୍ୟମାନେ ଦେଖି ତାହାକୁ ଛାନିଆ ହେଇଯିବେ। ଆଉ ତା ସହିତ ସେମାନଙ୍କୁ କୁହାଯିବ ଏଇଟା ଲେଖ ବୋଲେ ସେମାନେ ମଧ୍ୟ ଲେଖିକିରି ମୋତେ ଦେଖେଇବେ। ତାର ଟ୍ରିକ୍ ମୁଁ ଦେଉଛି। ଆପଣମାନେ ଯଦି ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଶିକ୍ଷା ଉପରେ ଯଦି କିଛି ଜାଣିବାକୁ ଚାହାନ୍ତି, ନିଶ୍ଚିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଦେଖିବାର ନାହିଁ, ଏଇ ଟ୍ରିକଟା ଦେଖିବାର ଯଦି କାଟିକି ପଳେଇ ଯାଆନ୍ତୁ ଅତି ଶୀଘ୍ର। ଆଉ ଯଦି ଛୋଟ ଛୋଟ କୁନି ଛୁଆମାନଙ୍କୁ ଏଇ ଟ୍ରିକ୍, ଏଇ ଭିଡ଼ିଓ ଦେଖି ଟ୍ରିକଟା ଶିଖେଇବାକୁ ଚାହାନ୍ତି, ତାହେଲେ ନିଶ୍ଚିତ ଦେଖନ୍ତୁ। ଆଉ ବିଶେଷ କରି ମୁଁ କହିବାକୁ ଚାହୁଁଛି, ସେହି କୁନି କୁନି ଛୁଆମାନଙ୍କର ବାପା ମା ମାନଙ୍କୁ ଯଦି ନିଶ୍ଚିତ, ଆଉ ସେଇ ଛୁଆମାନଙ୍କ ପ୍ରଥମ ଶିକ୍ଷକ କିଏ? ମା। ମା ମାନେ ଏଇ ଭିଡ଼ିଓ ନିହାତି ଦେଖିବା ଦରକାର। ମା ମାନେ ନିଶ୍ଚିତ ଦେଖିବା ଦରକାର। ଯଦି ମା ମାନେ ଦେଖିବେ, ତାହେଲେ ନିଶ୍ଚିତ ସକ୍ସେସ କରିପାରିବେ। ଯେହେତୁ ପ୍ରଥମ କରି ସେଇ 3 ବର୍ଷ, 2.5 ବର୍ଷର ଛୁଆମାନଙ୍କୁ ପ୍ରଥମ ମା ହିଁ ପଢାଇଥାଏ, ପ୍ରଥମ ଗୁରୁ ହଉଛି ମା। ସେଇଥିପାଇଁ ସେମାନଙ୍କ ପାଇଁ କଣ ପଢେଇବେ, କୋଉ ଉପାୟରେ ପଢେଇବେ, କଣ କଲେ ପିଲା ଅନ୍ୟ ପିଲାମାନଙ୍କ ଠାରୁ ଆଗକୁ ଯାଇପାରିବ, ତାର ଟ୍ରିକ୍ ଆଜି ମୁଁ ସିକ୍ରେଟଲି ଦଉଛି ଏଇ ଭିଡ଼ିଓରେ। ଆପଣ ଯଦି ଚାହୁଁଛନ୍ତି ଏଇ ଭିଡ଼ିଓ ଦେଖିକିରି ପର୍ସନାଲ ଆଉ ନିଜେ ଜାଣିବାକୁ ଚାହୁଁଛନ୍ତି ଆଉ ଆପଣଙ୍କ ଛୁଆଙ୍କୁ ଶିଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଦେଖନ୍ତୁ। ସ୍କିପ୍ ଏଠି ସେଠି କରିବେ ନାହିଁ, କଟାକଟି କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଯେହେତୁ ଏଇ ଟ୍ରିକ୍ ଆପଣମାନେ ଓଡ଼ିଶା ବାହାରକୁ ଯାଇକିରି private and non private school ମାନଙ୍କରେ ଯାଇକିରି ଦେଖନ୍ତୁ, ପାଇବେ ନାହିଁ। ଓଡ଼ିଶାରେ ବୁଲି ବୁଲି ଦେଖନ୍ତୁ, ଏଇ ଟ୍ରିକ୍ ପାଇବେ ନାହିଁ। କେବଳ ମୋ ସ୍କୁଲରେ ହିଁ ମୁଁ ଏଇ ଟ୍ରିକ୍ରେ ପଢ଼ାଏ। ଆଉ ଏଇ ଟ୍ରିକ୍ ପଢ଼େଇକି ମୋ ସ୍କୁଲର ପିଲାମାନେ ଉନ୍ନତି ହେଇପାରିଛନ୍ତି ଆଉ 3 ବର୍ଷରୁ 5 ବର୍ଷର ଛୁଆମାନେ ଇଂରାଜୀ ପଢି ପାରିଛନ୍ତି। ସେଇ ଟ୍ରିକ୍ ମୁଁ ଆଜି ଏଇ ଭିଡ଼ିଓରେ ଦେବାକୁ ଯାଉଛି। ଆପଣମାନେ ଧ୍ୟାନର ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଯାହା ଏବେ ପଢେଇବି, ସେଇଥିରେ ଆପଣ ଗୋଟେ ଗୋଟେ ମୁଁ ପଏଣ୍ଟ ହିସାବରେ ପଢେଇ ପଢେଇ ଯିବି। 10ଟି ପଏଣ୍ଟ ଦେବି। 10ଟି ପଏଣ୍ଟକୁ ଆପଣ ଧ୍ୟାନର ସହିତ ଦେଖିବେ। ଯଦି 10ଟି ପଏଣ୍ଟକୁ ଧ୍ୟାନର ସହିତ ଦେଖିବେ ନାହିଁ, ଭୁଲ ଭାଲ ହେଇଯିବ, ଗଡ଼ବଡ଼ ହେଇଯିବ। ଆଉ ତାକୁ ବାରମ୍ବାର ଆବଶ୍ୟକ ପଡ଼ିଲେ ଆପଣମାନଙ୍କୁ ମୁଁ ଯାହା ଯାହା କହୁଛି ତାକୁ ଆପଣ ବେକ୍ କରିକି ବି ଦେଖିବାକୁ ପଡ଼ିବ। ପୁରା ଶିଖିଗଲା ପରେ ଆପଣ ଯଦି ପିଲାମାନଙ୍କର ବାପା ମା କିମ୍ବା ଗାର୍ଡିଆନ ସମ୍ପର୍କୀୟ, ତାହେଲେ ଏଇଟା ଶିଖିଯାଆନ୍ତୁ ଆଉ ସେଇ ଛୋଟ ଛୋଟ ଛୁଆମାନଙ୍କୁ ଏଇ ଟ୍ରିକ୍ ପ୍ରୟୋଗ କରନ୍ତୁ, ଦେଖିବେ କେମିତି ହଉଛି। ତାପରେ ମୋତେ କମେଣ୍ଟ ବକ୍ସରେ ଯାଇକି ଲେଖିବେ, "ବାह ବାହ ବାହ, Bandit teaching trick is the most important for the Odisha schools." Let's begin to that trick. 1 number ପଏଣ୍ଟରେ, ଫାର୍ଷ୍ଟରେ ଛୋଟ ଛୁଆ କିଛି ଜାଣିନଥିବ, ତାକୁ ପ୍ରଥମେ ଆପଣ କଣ କରିବେ? ପ୍ରଥମରେ ତାକୁ ଗୋଟେ ଖଡ଼ିଟେ ଧରିଦେବେ, ଏମିତି ଗୋଟେ ଖଡ଼ିଟେ, ଆଉ ଖଡ଼ିଟେ ଧରିଦେବେ ତଳେ, ମାନେ ଫ୍ଲୋରରେ, ଚଟାଣରେ।
ଚଟାଣରେ ଯେତେ ପାରୁଛି ସେତେ ଗାରେଇବାକୁ କହିବେ। ଯେମିତିକି ପ୍ରଥମ ଥର ଯେତେବେଳେ ଆପଣ ଖଡ଼ି ଦେବେ, ସେତେବେଳେ ଛୁଆ କି ଭଳିଆ ଗାରେଇବ? ସେ ଖଡ଼ି ଧରି ଜାଣିବ, ଏମିତି ଧରିବ, ଏମିତି ଧରିବ କିମ୍ବା ଏମିତି ଧରିବ, ଏମିତି ଏମିତି ଧରିବ କିମ୍ବା ଏମିତି ଧରିବ, ଏଭଳିଆ। କିନ୍ତୁ ତାକୁ ଧରିବାକୁ ଶିଖେଇବେ, ଏଇଭଳିଆ ଧରିବାକୁ ଶିଖେଇବେ। ଆଉ ସେ ଗାରେଇବାକୁ କହିଲେ ସେ କୋଉ ଭଳିଆ ଗାରେଇବ ଦେଖନ୍ତୁ, ଏମିତି ଗାରେଇବ, ଏମିତି ଏମିତି ସବୁ ଗାରେଇବେ ଚାଲିବ। ଏଇ ଗାରେଇବାଟା ହଉଛି ତାର ପ୍ରଥମ ଥର, ପ୍ରଥମ ଷ୍ଟାର୍ଟିଂ ପାଠ ବୋଲି ମନେ କରନ୍ତୁ। ଏମିତି ଗାରେଇ ଗାରେଇ ସେ ଚାଲିବ, ପାୱାରଟା ବଢିବ। ଏମିତି ଗାରେଇବାକୁ କୁହନ୍ତୁ। ଆଉ ବେଳେ ବେଳେ ଗାରେଇବାର, ସେ ତ ଏମିତି ଗାରେଇ ଗାରେଇ, ଆପଣ ବେଳେ ବେଳେ କଣ କରିବେ, ତାକୁ ଏମିତି ଗୋଲ କରିକି ଆପଣ ନିଜେ ନିଜେ ଗୋଲ କରିବେ, କହିବେ ତାଙ୍କୁ, ଦେଖ ଏଗ୍ସ, ଦେଖ ଏଗ୍ସ, ଅଣ୍ଡା ଦେଖ ଅଣ୍ଡା। ଆଉ ବେଳେ ବେଳେ କହିବେ ପଟାଟୋ, ଆଳୁ ଦେଖ ଆଳୁ, ଆଳୁ। ନିଜେ କହିବେ ଗାର୍ଡିଆନ ହିସାବରେ ପିଲାଙ୍କୁ ଖେଳି ଖେଳି କହିବେ ଛୋଟ ଛୋଟ ଛୁଆକୁ, ଆଉ ସିଏ ମଧ୍ୟ ଆପଣଙ୍କୁ ଦେଖି ଫଲୋ କରିବ କଣ୍ଟିନ୍ୟୁ। ତାପରେ ଆହୁରି କଣ କରିବେ ଦେଖନ୍ତୁ, କଣ କରିବେ ଦେଖନ୍ତୁ। ତା ସହିତ ତେବେ ଗାରେଇବାକୁ କହିବେ, ଗୋଲ କରିବେ, ତାକୁ କହିବେ ଏଗ କହିବେ, ପଟାଟୋ ଆଳୁ କହିବେ, ଆଉ ଏମିତି ଏମିତି କରିବେ, ତାକୁ କହିବେ ବାନାନା କଦଳୀ ବୋଲି କହିବେ, ଏମିତି ସବୁ ବିଭିନ୍ନ ପ୍ରକାର କହିବେ। ତାପରେ ପରେ ତାକୁ କହିବେ ଏମିତି ଗାର ଟାଣ, ଏମିତି ଟାଣ, ଏଇଭଳିଆ ଟାଣ, ତାକୁ କହିବେ ଛୋଟ ଛୁଆକୁ। ପୁଣି ଏପଟୁ ବି ଟାଣିବା ପାଇଁ କହିବେ ଏଇଭଳି। ତାକୁ ଆପଣ ନିଜେ ଟାଣିବେ, ସିଏ ଟାଣୁଥିବ, ଆପଣ ନିଜେ ଟାଣିବେ, ଟାଣି ଟାଣି ତାକୁ ଅଭ୍ୟାସ କରିବେ। ଏଇଭଳି କାମ କେତେ ଦିନ କରିବେ ଆପଣ? ଦିନକୁ ଅଧଘଣ୍ଟା କାଢିବେ, ଯେକୌଣସି ସମୟ, ଏମିତି ଫିକ୍ସ ଟାଇମ ନୁହଁ, ଯେକୌଣସି ସମୟ, ସନ୍ଧ୍ୟା ହଉ, ସକାଳ ହଉ କିମ୍ବା 12ଟା ଘଣ୍ଟା 11ଟା ବି ହଉ, ଯୋଉ ସମୟ ବି ଦିନକୁ ଅଧଘଣ୍ଟା ପିଲା ଯେତେବେଳେ ଖୁସିରେ ଥିବ, ଖେଳିବା ମୋମେଣ୍ଟରେ ଥିବ, ସେଇ ସମୟ ଏଇ ଜିନିଷଟା କରିବେ। ଆଉ ଏଇଭଳି କାମ ଫାଷ୍ଟ ପଏଣ୍ଟରେ ଆରମ୍ଭ କରିବେ, ଭୂମିରେ ବା ଚଟାଣରେ ଫ୍ଲୋର ଉପରେ ଗାରେଇବା ପାଇଁ କରିବେ। ତାପରେ କଣ କରିବେ? 2 ନମ୍ବର ପଏଣ୍ଟରେ ଦେଖନ୍ତୁ, 2 ନମ୍ବର ପଏଣ୍ଟରେ ଆପଣ କଣ କରିବେ? 2 ନମ୍ବର ପଏଣ୍ଟରେ ଆକୁ ମଧ୍ୟ ଆପଣ 3 ଦିନ କରିବେ କିମ୍ବା ସପ୍ତାହଟେ ବି କରିପାରନ୍ତି, ନୋ ପ୍ରୋବ୍ଲେମ। 3 ଦିନରୁ ସପ୍ତାହଟେ ଭିତରେ କରିବେ। କେମିତି କରିବେ? ତାକୁ ଗୋଟେ ସ୍ଲେଟଟେ ଦେବେ, ଖଡ଼ିଟେ ଦେବେ, ଆପଣ ନିଜେ ଲେଖିଦେବେ। କେମିତି ଲେଖିବେ ଦେଖନ୍ତୁ, A B C D, କେବଳ 4ଟା ଲେଟର କିମ୍ବା 5ଟା ଲେଟର ଲେଖିବାକୁ କହିବେ, ଲେଖିବେ, ନିଜେ ଲେଖିଦେବେ ସ୍ଲେଟରେ। ଆଉ ଏପଟେ କଣ କରିବେ, ଏଇଟାକୁ ହିଁ ଲେଖିବେ, କିନ୍ତୁ ଆକୁ ଓଲଟା ଲେଖିଦେବେ। କେମିତି? B C B A, ଏଇଭଳି ଲେଖିବେ। ଲେଖିକି କହିବେ ଛୁଆକୁ, ତାକୁ କହିବେ ଏଇଟା ଏ ଏ ଏ ଖୋଜ, ଏପଟ ଏ କୁ ବି ଖୋଜ, ଏ କୁ ଏ କୁ ଯୋଡ଼ି ଦିଅ, ଏ ଏ ଏ ଏ ଏ। ସିଏ ଆକୁ କେମିତି କହିକିରି ସେ ଯୋଡ଼ିବ? ଏ ଏ ଏ ଏ କହି କହି ଯୋଡ଼ିବ। ଏ ଏ ଏ କହିକିରି ଯୋଡ଼ିବା ପାଇଁ, ନ କହିକି ଯୋଡ଼ିବା ପାଇଁ କେବେ କହିବେନି। ତାକୁ ସିଧା ଆପଣ ନିଜେ ନିଜେ ଯୋଡ଼ି ଯୋଡ଼ି ତାକୁ ଦେଖେଇବେ ପ୍ରଥମ କେମିତି, ଏ ଏ ଏ ଏ ଏ ଏ। ତାପରେ କଣ କହିବେ? B B B B B B B B। ତାପରେ ଏମିତି ଯିବେ C C C C C C C C। ତାପରେ D D D D D D D D। ଏଇଭଳି ଆପଣ ଅଭ୍ୟାସ କରିବେ। 4ଟି କିମ୍ବା 5ଟି ଲେଟର ପ୍ରଥମ ଲେଖିକିରି ତାକୁ ଏପଟେ ସେପଟେ କରି ଲେଖିଦେବେ। ଆଉ ବାରମ୍ବାର ତାକୁ କଣ୍ଟିନ୍ୟୁ ଦିନକୁ କମ ସେ କମ 10ଟି ଲେଟର କିମ୍ବା 7ଟି ଲେଟର, 5ଟି ଲେଟର ଭିତରେ ଆପଣ ବାରମ୍ବାର ଏଇଭଳିଆ କରିବେ। ବାରମ୍ବାର ଏପଟେ ସେପଟେ ଲେଖିଦେବେ, ଏପଟେ ସେପଟେ ଲେଖିକି ସେ ନିଜେ ନିଜେ କରିବେ। ନିଜେ କଲା ପରେ ତାକୁ କହିବେ, ତାପରେ ତାକୁ ଲିଭେଇକି ବାରମ୍ବାର ସ୍ଲେଟରେ କରିବାକୁ କହିବେ ଆଉ ଖଡ଼ିଟେ ଦେବେ। ଏଇଭଳି କଣ୍ଟିନ୍ୟୁ କରିବେ। ଏଇଭଳି କଣ ଜେଡ୍ ପର୍ଯ୍ୟନ୍ତ ଲେଖିବେ। ମୁଁ ତ ସବୁ ଲେଖିବି ନାହିଁ। ଏପରେ ଡି କଲା, ଡି ପରେ ଇ ରୁ ଆରମ୍ଭ କରିବାକୁ କହିବେ, ଇ ଏଫ। ଆକୁ ବି ଯୋଡ଼ିବା ପାଇଁ କହିବେ, ଆକୁ ବି ଯୋଡ଼ିବା ପାଇଁ। କେମିତି ଦେଖନ୍ତୁ, ସେ ଯୋଡ଼ିବ। ଏଇଟା କଣ ସେ ଜାଣିନଥିବ କିଛି, ତାକୁ କହିବେ ଇ। ଇ କାଇଁ? ଏଇଠି ଆ ଭଳିଆ ଗୋଟେ କୋଉଠି ଅଛି କାଇଁ ଇ? ଏଇଟା ଇ, ଏଇଠି ଇ କାଇଁ କହିବେ, ଇ ଇ ଇ ଇ ଇ ବୋଲି କହିବେ। ଆଉ ସେ ଯୋଡ଼ିବ ଇ ଇ ଇ ଇ ଇ ଇ। ତାପରେ ଏଫ, ଇଏ ହଉଛି କଣ? F F F F F F। ତାପରେ G G G G G G। Letter କିମ୍ବା 4ଟି ଲେଟର କିମ୍ବା 6ଟି ଲେଟର କମ ସେ କମ 5 ଥର ଲେଖା ଲେଖିଦେବେ, ଲିଭେଇ ଦେବେ, ଆଉ ଥରେ 5 ଥର ଲେଖିବେ, ଏପଟ ସେପଟ ଲିଭେଇ ଦେବେ, ବାରମ୍ବାର ଲେଖିବେ, ଆଉ ଏଇଭଳି କଣ୍ଟିନ୍ୟୁ କରିବେ। ତାହେଲେ ଚାଲନ୍ତୁ, ଏଇଭଳି କଣ୍ଟିନ୍ୟୁ କଲା ପରେ ପଏଣ୍ଟ ନମ୍ବର 3 କଣ ଦେଖନ୍ତୁ। 3 ନମ୍ବରରେ ଆପଣ କଣ କରିବେ? ଆପଣ ଗୋଟିଏ ଆଲଫାବେଟ ବୁକ୍ସ ନେଇକି ଆସିବେ। ଆଲଫାବେଟ ବୁକ୍ A for apple, B for ball, C for cat ଏମିତି ଥିବ। ଆଲଫାବେଟ୍ ବୁକ୍ଟେ ନେଇକି ଆସିବେ। ଆପଣମାନେ ଛୁଆଙ୍କୁ ପ୍ରେସର ଦେବେ ନାହିଁ। A for apple, A for ant, A for aeroplane, A for ଏମିତି 5ଟା 10ଟା ଲେଖା ସେମିତି କିଛି ଦେବା ଦରକାର ନାହିଁ। ଗୋଟିଏ କିନ୍ତୁ ଦିଅନ୍ତୁ। ଏ ଫର ଆଣ୍ଟ କିମ୍ବା ଥିବ, ଏ ଫର ଆପଲ ଥିବ, ଏ ଗୋଟିଏ। ଆଉ B for ball, B for bat ଏମିତି ନୁହଁ, କେବଳ ଗୋଟିଏ ଲେଟରକୁ ନେଇକି ହିଁ କୁହନ୍ତୁ, ନାହିଁ ତ ପିଲାଙ୍କ ପ୍ରେସର ହେଇଯିବ। ହେଲେ ତାକୁ ନେଇକିରି ଆପଣ ବହି ଖୋଲିବେ, ବହି ଖୋଲିକିରି ତାକୁ କ'ଣ କରିବେ? ଆଲଫାବେଟ୍ ବୁକ୍କୁ ତାକୁ ଅଭ୍ୟାସ କରିବେ। ଆପଣ ନିଜେ କହିବେ A for apple, B for ball, C for cat, ଏପରି ଜେଡ୍ ଫର ଜେବ୍ରା। ମାନେ ଏଇଟା କଣ୍ଟିନ୍ୟୁ ଆପଣ ଦିନକୁ କମ ସେ କମ ଦୁଇଥର ଆପଣ ଉଚ୍ଚାରଣ କରିବେ ପିଲାଙ୍କୁ। ଆପଣ କହିବେ, ପିଲା ପାଳିଆ ଧରିବ। ଆପଣ ନିଜ ପିଲାଙ୍କୁ ଗେଲ କରିକି ଆପଣ କିମ୍ବା ଖେଳେଇ ବୁଲେଇକି ଆପଣ କହିବାକୁ ଚେଷ୍ଟା କରିବେ। ଚିତ୍ର ବି ଦେଖେଇବେ, ଆପଲ, ଆପଲ, କ୍ୟାଟ୍, ବଲ୍ ଚିତ୍ର ଦେଖେଇବେ, କିନ୍ତୁ ଏ ଫର ଆପଲ କହିବେ, ବି ଫର ବଲ୍ କହିବେ, ସି ଫର କ୍ୟାଟ୍ କହିବେ। ଏଇଭଳିଆ କଣ୍ଟିନ୍ୟୁ କହିକିରି ତାକୁ କ'ଣ ସପ୍ତାହ ପର୍ଯ୍ୟନ୍ତ କରିବେ। ଦିନକୁ ଅଧଘଣ୍ଟା ନେବେ, ବାରମ୍ବାର କରିଦେବେ। ତାପରେ କ'ଣ କରିବେ? 4 ନମ୍ବର ପଏଣ୍ଟରେ କ'ଣ କରିବେ? ଏମିତିକା ସିଟ୍ ପେପର ଥାଇପାରେ, ମାର୍କେଟରେ ଆଭେଲେବଲ ମିଳୁଛି ଯେ ଛୋଟ ଛୋଟ ଛୁଆଙ୍କୁ ପଢ଼େଇବା ପାଇଁ ଏଇଭଳିଆ ସ୍କୋୟାର ସ୍କୋୟାର ହେଇଥିବା ଖାତା ଗୁଡ଼ିକ ମିଳୁଛି, କପି ଗୁଡ଼ିକ, ଆପଣ ତାକୁ କିଣି ନେଇ ଆସିବେ। କିମ୍ବା ଯଦି ହଉଛି ଆପଣମାନେ ନିଜେ କ'ଣ କରିବେ? ଗାର ଟାଣିଦେବେ ଏଇଭଳି। ଟାଣିଲା ପରେ ତାକୁ କ'ଣ କରିବେ? ABCD ଲେଖିବା ଅଭ୍ୟାସ କରିବେ। ପ୍ରଥମରେ ଏଇଠି ଆପଣ ଏ ଲେଖିଦେଇଥିବେ, ତାପରେ ସେ ଆକୁ ଏ କୁ ଦେଖିକି ସେ ଲେଖିବା ପାଇଁ ତାକୁ କହିବେ। କେମିତି କି ଲେଖିବେ ଦେଖନ୍ତୁ। ଏଇଠି ଗୋଟେ ବିନ୍ଦୁ ଦେବେ, ଏଇଠି ଗୋଟେ ବିନ୍ଦୁ ଦେବେ, ଏଇଠି ଗୋଟେ ବିନ୍ଦୁ। ତାକୁ କହିବେ ଏଇ ବିନ୍ଦୁରୁ ଆକୁ ଯୋଡ଼, ଏଇ ବିନ୍ଦୁରୁ ଆକୁ ଯୋଡ଼, ଏ ଲେଖିବ ସେ। ପୁଣି ଥରେ ଏଇଠି ଗୋଟେ ଦେଇଥିବେ, ଏଇଠି ଗୋଟେ ଦେଇଥିବେ, ଏଇଠୁ ଏଇଠି ଯୋଡ଼ିବାକୁ କହିବେ, ଏ ହେବ। ତାପରେ କ'ଣ କରିବେ? ଗୋଟିଏ ବିନ୍ଦୁ ଦେବେ, ଗୋଟିଏ ବିନ୍ଦୁ, ମାତ୍ର ଗୋଟିଏ ବିନ୍ଦୁ ଦେବେ। ସେ କ'ଣ କରିବ? ଏପଟେ ବିନ୍ଦୁଟେ କାଢି ଦେଇଥିବେ, ଆଉ ଗୋଟେ ଦେଇ ଦେଇଥିଲେ ବି ହେଇଯିବ। ଆଉ ଗୋଟେ ଏମିତି ଦେବ, ଆଉ ଗୋଟେ ସେ କ'ଣ ହେବ? ନିଜେ ମାଇଣ୍ଡକୁ କ'ଣ କରିବ? ତାର ସାଇକୋଲୋଜି ଦୃଷ୍ଟିରୁ ସେ ନିଜେ ପ୍ରୟୋଗ କରିବ। ଏখানে ନାହିଁ ବୋଲି ସେ ସିଧା ଏମିତି ଆଣିବ। ତାପରେ ଏଇଠି ଏମିତି ଦେଇଦେବ, ଏ ହେଇଯିବ। ପୁଣି ତା ଆଉ ଥରେ ସମୟରେ ଗୋଟିଏ ଟୋପା ଦେଇଦେବେ, ତାପରେ ଏ ନିଜେ ଲେଖିବ। ତାପରେ ପୁଣି ଥରେ ଗୋଟିଏ ଟୋପା, ତାପରେ ପୁଣି ଥରେ ଗୋଟିଏ ଟୋପା, ତାପରେ ଆଉ ଟୋପା ଦେବେନି, ନିଜେ ଲେଖିବ। ହୁଏତ ବଙ୍କା ବି ହେଇପାରେ, ହୁଏତ ଏମିତି ବି ହେଇପାରେ, ଲେଖିବ ଏ। ତାପରେ ପରେ ଧୀରେ ଧୀରେ ତାକୁ ଆଉ ଥରେ ତାକୁ କହିବେ ଏଇ ଟୋପାରୁ ଲେଖିବେ। ତାପରେ ବି ଲେଟର ପାଇଁ କ'ଣ କରିବାକୁ ପଡିବ ଦେଖନ୍ତୁ। ବି ଲେଟରରେ କ'ଣ କରିବେ? ଏଇଠି ଗୋଟେ ଗାର, ଏଇଠି ଗୋଟେ, ସରି, ପ୍ରଥମ ବି ଲେଖି ଦେଇଥିବେ, ପୁଣି ଏଇଠି ଟୋପା, ଏଇଠି ଟୋପା। ସେ କ'ଣ କରିବ? ଆଉ ଏଇଠି ଟୋପା, ତାକୁ ଏମିତି ଯୋଡ଼ିବାକୁ କହିବେ। ପ୍ରଥମ ଗାର ଦେଖି ଏମିତି ଏମିତି ଦେଇଥିବେ ତିନୋଟି ଟୋପା, ସେ ଏଇଟାକୁ ଏମିତି ଯୋଡ଼ିବ। ଏମିତି ଯୋଡ଼ିକିରି ଆକୁ ଏଇଠି ଲଗେଇବେ, ଏଇଠି ଲଗେଇବେ, ଏମିତି ଟୋପା ଥିବ, ତାକୁ ଗାରଟେ ଦେବାକୁ ଏମିତି କହିବେ। ପୁଣି ଏଇଠୁ ଏଇଠିକି ଲଗେଇବାକୁ କହିବେ। ପୁଣି ସେ ଧୀରେ ଧୀରେ ଏମିତି ଲେଖିବା ପାଇଁ ତାକୁ ପ୍ରାକ୍ଟିସ କରେଇବେ କଣ୍ଟିନ୍ୟୁ। ଆକୁ ମଧ୍ୟ ଆପଣ କ'ଣ କରିବେ? ABCD କମ ସେ କମ ସପ୍ତାହଟେ ପର୍ଯ୍ୟନ୍ତ କିମ୍ବା 10 ଦିନ କଣ୍ଟିନ୍ୟୁ କରେଇବେ ABCD। ତାପରେ ସି ଲେଖିବାକୁ କହିବେ। ପ୍ରଥମ ସି ଲେଖିଲା ବେଳକୁ ଏମିତି ଗୋଟେ ଟୋପା ଦେଇଦେବେ, ଆଉ ଏଇଠି ଏଇ ଟୋପାରୁ ଏଇ ଟୋପାକୁ ନିଜେ ଲଗେଇକି ଦେଖିବେ। ଏମିତି ଆଉ ଏମିତି ଦେଇଥିବେ, ଏଇଠୁ ଆସିକି ଏଇଠୁ ଯୋଡ଼ିବେ, ନିଜେ ଆଗ କରିକିରି ଦେଖିବେ। ତାପରେ କ'ଣ କରିବେ? ଡି ପାଇଁ ଏମିତି ଟୋପାଟେ ଦେବେ ଏଇଠୁକୁ, ତାପରେ ଏମିତି ଏମିତି, କିମ୍ବା ଆଗ ଟୋପା ଦେଇକି ଗାରଟା ଆଗ ଦେବାକୁ କହିଦେବେ, ଏମିତି କହିବେ ଆପଣ, ଏଇଭଳିଆ କରିବେ ଡି। ଏଇଭଳି ଆପଣ ନିଜେ କିଛି କୌଶଳ ପ୍ରୟୋଗ କରିକିରି କଣ୍ଟିନ୍ୟୁ ଜେଡ୍ ପର୍ଯ୍ୟନ୍ତ ଆପଣ ତାକୁ କ୍ଲିୟର କରନ୍ତୁ। ABCD capital letter ଆଉ ତାକୁ କ୍ଲିୟର କରନ୍ତୁ। ପ୍ରଥମରେ ମୁଁ ଯେମିତି ଲେଖିଛି ଦେଖନ୍ତୁ, A capital A small a, capital B small b, C C, D D, E E, ଏଇଭଳି ଲେଖିକିରି ପୁଣି ଆକୁ କ'ଣ କରିବେ? ଏପଟ ସେପଟ କରି ଲେଖିଦେବେ, ଉଲ୍ଟା ପଲଟା କରି। ଯେହେତୁ ଏଇଠି କ୍ୟାପିଟାଲ ଲେଟର ଏବଂ ABCD ଏବଂ small letter ABCD, capital letter alphabet ଆଉ ସ୍ମଲ୍ ଲେଟର ଆଲଫାବେଟ୍ ଚିହ୍ନିବା ପାଇଁ ତାର କୌଶଳ ପ୍ରୟୋଗ କରାଯାଉଛି। ଦେଖନ୍ତୁ, ଏ ଏ, ଇଏ ବି ଏ, ତାକୁ କହିବେ ଇଏ ବି ଏ, ଇଏ ବି ଏ, ଏଇ ଏଟା ଏଇଠି କୋଉଠି ଅଛି ଖୋଜିକି ବାହାର କର। ସେ ଦେଖିବ ଏଇ ଏ ଏ ଏ କହିଲା ବେଳେ ଯେତେବେଳେ ସେ ଏ କହିବ, ସେତେବେଳକୁ ଆକୁ ତାକୁ କହିବେ ଏ ଏ ଏ କହି କହି ଏ ଏ ଏ। ପୁଣି ବି, ଏଇଠି B B B B B B। ପୁଣି ସି, ସି କୋଉଠି ଅଛି କହିବେ, ଏଇଠି ସି।
C C C C। ପ୍ରଥମରେ ଆପଣ ନିଜେ କରି ଦେଖେଇବେ। ପୁଣି ଡି, ୟା ଭଳିଆ ଡି କୋଉଠି ଅଛି? ଡି ଦେଖନ୍ତୁ, D D D D D D D। ତାପରେ ଦେଖନ୍ତୁ E E E E E E। ଏଇଭଳି ଆପଣ ଲେଖିକିରି କ'ଣ କରିବେ? ଜେଡ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ 7 ଦିନ କରିବେ। 7 ଦିନ ବାରମ୍ବାର ଲିଭେଇକିରି ଗୋଟେ ଥରେ 5 ଲେଟର ଲେଖିବେ, 5 ଲେଟରକୁ ଥରେ ପ୍ରାକ୍ଟିସ କରିବେ। ଏମିତି 5 ଥର ପ୍ରାକ୍ଟିସ କରିବେ, ଏମିତି ତାକୁ କନେକ୍ଟ କରିବା ପାଇଁ, ତାକୁ ଯୋଡ଼ିବା ପାଇଁ 5 ଥର କରିବେ, ତାର ଲିଭେଇ ଦେବେ। ପୁଣି ଥରେ ଏଇଠି ଇ ପର୍ଯ୍ୟନ୍ତ ଅଛି, ଇ ପରେ F G H I J, ଏମିତି କରି ଆଉ ପୁଣି 5 ଥର ତାକୁ ଏପଟ ସେପଟ କରିକି ତାକୁ ବାରମ୍ବାର ଲେଖିବେ। ଏଇ ଟିପ୍ସ ଆପଣ ନିଶ୍ଚିତ ପ୍ରୟୋଗ କରିବେ। ଯେହେତୁ ମୁଁ ଯାହା ପଏଣ୍ଟ ଦେଉଛି, 1ରୁ 10ଟା ପଏଣ୍ଟ ଦେବି, ସେଇ 10ଟା ପଏଣ୍ଟକୁ ଧ୍ୟାନର ସହିତ ଦେଖନ୍ତୁ। ନାଇଁ ଗୋଟେ ପଏଣ୍ଟକୁ ସେଇ 10ଟା ପଏଣ୍ଟ ସିରିଏଲ ହିସାବରେ ଆପଣ ଯଦି ନେବେନି, ଏପଟ ସେପଟ ଯଦି ଆଗ ପଛ କରିଦେବେ, ଭୁଲ ହେଇଯିବ। ମୁଁ ଯାହା କହୁଛି ସେ ଅନୁସାରେ କରିଚାଲନ୍ତୁ। ଚାଲନ୍ତୁ, ତାପରେ କ'ଣ କରିବେ? 6 ନମ୍ବର ପଏଣ୍ଟରେ ଦେଖନ୍ତୁ। 6 ନମ୍ବର ପଏଣ୍ଟ, ଦର୍ଶକ ବନ୍ଧୁ, 6 ନମ୍ବର ପଏଣ୍ଟରେ କ'ଣ କରିବେ ଦେଖନ୍ତୁ। ଏଇଠି ଏଇଭଳି ଖାତା ଗୁଡ଼ିକ ଆଭେଲେବଲ ମିଳୁଛି ମାର୍କେଟରେ, ଆଉ ଏମିତି କି ଖାତାଟି କିଣିଦେବେ, ଏଇଭଳିଆ ସିଟ୍ ଥିବ ପେପର, ଆଉ ନିଜେ କରି କରି ଆପଣ କାହିଁକି ଅଯଥା ଟାଇମ୍ ଟେକ୍ ଅପ୍, ଏଇଭଳି ଖାତା ନେଇ ଆସିବେ, କିମ୍ବା ନିଜେ କଲେ ବି ନୋ ପ୍ରୋବ୍ଲେମ, କଲେ ପିଲା ଆଉ ଟିକେ ଖୁସି ଲାଗିବ, ଖୁସି ହେବେ। ଏଇଭଳି ଲେଖିକିରି ଏଇଠି କ'ଣ କରିବେ? ଏଇ ସ୍କୋୟାର ଭିତରେ ଏଟା ଲେଖିବେ, ଏଇ ସ୍କୋୟାରରେ ଏ ଲେଖିବେ, ପୁଣି ଏଇଠି ପୁଣି ଥରେ ସ୍ମଲ୍ ଏ ଲେଖିବେ। ଦେଖନ୍ତୁ, ଏଇଠି ଏ ଲେଖିବେ, ସେ ଏ ପୁଣି ପୂର୍ବ ଇପି ମାନେ ପ୍ରିଭିୟସ୍ ଯୋଉଟା ପ୍ରିଭିୟସ୍ ପଏଣ୍ଟରେ ଯୋଉ ଥିଲା 5 ନମ୍ବର ପଏଣ୍ଟ, ସେ ଅନୁସାରେ ABCD ସେ ଜାଣିବ। ଏ କୁ ଦେଖିକି ଏଇଠି ଏ ସେ ନିଜେ ଲେଖିବ, ଏ ଲେଖିବ କ୍ୟାପିଟାଲ ଏ। ପୁଣି ଏଇଠି ଦେଖିଲା ବେଳକୁ ତାକୁ ଟିକେ ଅଡୁଆ ଲାଗିବ, ତାକୁ କ'ଣ ଏ ଏଇଠି ଟିକେ ଆପଣ ଟିକେ ଶିଖିବାକୁ ପଡ଼ିବ। କହିବେ କ'ଣ? ପଟାଟୋ କିମ୍ବା ଏଗ ବୋଲି କହିବେ। ତାପରେ ଏଇଠିକୁ ଏ ଦେଖିକି ଏ, ପୁଣି ଏହା ଦ୍ୱାରା କ'ଣ ଇଏ ଏ ବୋଲି ଯଦି ଜାଣିଗଲେ, ଇଏ ବି ଆପଣ ଏ ଯଦି କହିବେ ଏ ଏ, ଇଏ ବି ଏ ବୋଲି ଜାଣିଯିବ, ସେ ଅନୁସାରେ କହିବେ। ପୁଣି ଥରେ ପୁଣି ଆକୁ ଆପଣ କେତେ ଗୋଟେ ସିଟ୍ରେ ଆବଶ୍ୟକ ପଡ଼ିଲେ ଗୋଟେ ସିଟ୍ରେ 5 ଧାଡ଼ିରୁ 6 ଧାଡ଼ି ବି ଆପଣ ଏଇଭଳିଆ କରିବେ। ଯେମିତି ଏ ଲେଖିଦେଇଥିବେ, ଏଇଠି ଏ ଲେଖିଦେଇଥିବେ, ଏଇଠି କ୍ୟାପିଟାଲ ଏ ଗୋଟେ ଲେଖିବ, କ୍ୟାପିଟାଲ ଏ 10ଟା ଲେଖିବ, ସ୍ମଲ୍ ଏ 10ଟା ଲେଖିବ। ଏଇଠି ପୁଣି ଥରେ କ୍ୟାପିଟାଲ ଗୋଟେ ଆଉ ଗୋଟେ ସେ ନିଜେ ଲେଖିବ, ଏଇଟା କ୍ୟାପିଟାଲ ଏ ପୁଣି 10ଟା ଲେଖିବ, ସ୍ମଲ୍ ଏଟା 10ଟା ଲେଖିବ, ଏମିତି କଣ୍ଟିନ୍ୟୁ କରାଇବେ। ତାପରେ ଆରମ୍ଭ କରିବେ ବି, ବି ସେ ଆଗରୁ ଜାଣିଥିବ। ତାପରେ ବି ଟାକୁ କ'ଣ କରିବେ? ଏଠି ବି ଲେଖିଥିବେ, ପୁଣି ଏଠି 10ଟା ବି ଥିବ, ଏଇଠି ଗୋଟେ 2ଟା ବି ଥିବ। କ୍ୟାପିଟାଲ ବି କ୍ୟାପିଟାଲର ସାଇଡରେ ଯୋଉ ଲେଟର ଲେଖିବେ ସେଟା ଦି ତିନିଟା ଥିବ, କିନ୍ତୁ ସ୍ମଲ୍ ସାଇଡରେ ଯୋଉଟା ଲେଟର ଲେଖିବେ ସେଇଠି ତାକୁ ସ୍ପେସ୍ ଛାଡ଼ି ଦେଇଥିବେ, କେତେଟା 10ଟା ଖଣ୍ଡେ ଛାଡ଼ି ଦେଇଥିବେ, 5ଟା 6ଟା ବି ଛାଡ଼ି ଦେଇଥିବେ, ସେଇଠି ସେ ଦେଖିକି ଲେଖିବ। ଏଇଭଳି ଆପଣ ଜେଡ୍ ପର୍ଯ୍ୟନ୍ତ କରିଚାଲିବେ। ଆକୁ ମଧ୍ୟ 7 ଦିନ କରନ୍ତୁ। C A B D ଏମିତି ଓଲଟା ପାଲଟାକି ଲେଖିଦେବେ। ତାପରେ କ'ଣ କରିବେ ଦେଖନ୍ତୁ, ତାକୁ ଯୋଡ଼ିବା ପାଇଁ କହିବେ। ଏ କାହିଁକି ତା ପୂର୍ବ ପାଠରେ ସେ ଲେଖି ଲେଖି ପ୍ରାକ୍ଟିସ ହେଇଯାଇଥିବ, ମାନେ ମୁଁ ଯୋଉଟା ତାର ମାନେ ପ୍ରିଭିୟସ୍ ନମ୍ବର ଯୋଉଟା 6, 6ରେ ମୁଁ ତାକୁ ପ୍ରାକ୍ଟିସ କରିଦେଇଛି। ଆପଣ ନିୟମିତ ତାକୁ କରିବେ ଅଧଘଣ୍ଟା ଦିନକୁ ନେଇକି 7 ଦିନ। ତ ତାପରେ ଏ ତାକୁ ଯୋଡ଼ିବାକୁ କହିବେ, ଏଇଟା ଏ, ଇ ବି ଏ। ଆପଣ ଫାଷ୍ଟ ନିଜେ କରିକି ଦେଖେଇବେ ପ୍ରଥମ ଥର ଲେଖିକି, ତାପରେ ନେକ୍ସଟ ଥର ଲିଭେଇ ଦେବେ, ନିଜେ ଲେଖିକି ଦେବେ। କେବଳ ସ୍ଲେଟରେ କରିବେ, ସ୍ଲେଟ ଏଇଟାକୁ ସ୍ଲେଟରେ କରିବେ। ଯଦି ହଉଛି ପିଲାର ଖାତାରେ ବି ନୋ ପ୍ରୋବ୍ଲେମ, ସ୍ଲେଟରେ କଲେ ଆଉ ଟିକେ ଭଲ ଲାଗିବ। ଆଉ ବିଶେଷ କରି ସ୍କେଚ କିମ୍ବା ପେନସିଲ ୟୁଜ କରିବାକୁ କହିବେ। ତାପରେ ଏ ଏ ଯୋଡ଼ିବେ, ତାପରେ ବି ବି, ତାପରେ ଆସିଲା ସି କୁ ସି ରେ ଯୋଡ଼ିବାକୁ କହିବେ, ତାପରେ ଡି କୁ ଡି, ଇ କୁ ଇ। ଏଇଭଳି ଆପଣ ଏଇଟା କଣ 5 ଲେଟର୍ସ ଲେଖିଛି, ଆକୁ ପ୍ରାକ୍ଟିସ 5 ବାରମ୍ବାର ବାରମ୍ବାର କରିକି 5 ଥର କରିବେ ଦିନକୁ। ତାପରେ 5 ଥର କରିବେ, ପୁଣି ଏଇଟା ହେଇଗଲା ପରେ ପୁଣି ଆଉ 5 ଲେଟରକୁ କାଢିବେ। ତାମାନେ ଇ ଅଛି, ଇ ରୁ ଏଫ ରୁ ଆରମ୍ଭ କରିବେ, ପୁଣି ଥରେ ତାକୁ ଉଲ୍ଟା ପାଲ୍ଟା କରି ତାକୁ ଯୋଡ଼ିବା ପାଇଁ ଅଭ୍ୟାସ କରିବେ। ଏଇପରି କଣ୍ଟିନ୍ୟୁ କରିବେ, ଆକୁ ଜେଡ୍ ପର୍ଯ୍ୟନ୍ତ 7 ଦିନ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, 8 ନମ୍ବର ପଏଣ୍ଟ, 8 ନମ୍ବର ପଏଣ୍ଟ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇ ନମ୍ବରଟାକୁ ଆପଣ ଯଦି ଠିକ ଭାବରେ ଦେଖିବେ ନାହିଁ, ଏଇ ନମ୍ବରକୁ ଯଦି ଠିକ ୟୁଟିଲାଇଜ କରିବେନି, ପିଲାଙ୍କୁ ପ୍ରୟୋଗ କରିବେନି, ତାହେଲେ ସବୁ ଗଡ଼ବଡ଼ ହେଇଯିବ। ସେଇଥିପାଇଁ ଆକୁ ଧ୍ୟାନ ସହିତ ଦେଖନ୍ତୁ ଆଉ କରନ୍ତୁ। ଆଉ ଆପଣମାନଙ୍କୁ ଗୋଟେ କଥାଟେ ମୁଁ କହିବାକୁ ଚାହୁଁଛି, ଆପଣମାନଙ୍କର ଏଇ ଯୋଉ YouTube channel Bandit Teaching Trick channel, କେବଳ ଯେ ଆପଣ ଇଂଲିଶରେ ହିଁ ଟ୍ରିକ୍ ପାଉଛନ୍ତି ତାହା ନୁହଁ, ଆମର ମାତୃଭାଷା ଓଡ଼ିଆ, ଓଡ଼ିଆ ଉପରେ ବି ବହୁତ ଗୁଡ଼ିଏ ମୁଁ ଟ୍ରିକ୍ ଦେଇଛି, ଆପଣ ଦେଖିପାରନ୍ତୁ। କାର୍ଟୁନ ଆକାରରେ ମୁଁ ଦେଇଛି, ଆଉ ଓଡ଼ିଆର କ'ଣ ଭାୱେଲ ଆଉ କନସୋନାଣ୍ଟ ମଧ୍ୟ ତାକୁ କାର୍ଟୁନ ଆକାରରେ ବନେଇଛି। ଆଗକୁ ଆହୁରି ବି ବନେଇବି। ଛୋଟ ଛୋଟ କୁନି କୁନି ଛୁଆ କେମିତି ଆକାର ବନାନ ବର୍ଣ୍ଣମାଳା ଜାଣିପାରିବେ, ଏମିତି ବି ବହୁତ ଗୁଡ଼ିଏ ମୁଁ ଭିଡ଼ିଓ ବନେଇଛି। ଆପଣମାନେ ଯଦି ଡିମାଣ୍ଡ କରିବେ ତାହେଲେ ଆଉ ନୂଆ ନୂଆ ଭିଡ଼ିଓ ବି ବନେଇବି। ତା ସହିତ ମ୍ୟାଥମେଟିକ୍ସ ଉପରେ ମଧ୍ୟ ମୁଁ ବନଉଛି। ମ୍ୟାଥମେଟିକ୍ସ ମଧ୍ୟ 3 ବର୍ଷରୁ 5 ବର୍ଷର ଛୁଆ କେମିତି 1 ଟୁ 100 ପର୍ଯ୍ୟନ୍ତ ଅତି ଇଜି, ପୁରାପୁରି କୁଲ ମାଇଣ୍ଡରେ, ପିଲାର ଟେନସନ ନାହିଁ, ଟୋଟାଲ ଅଳସୁଆ ନାହିଁ, ଆରାମସେ ପିଲା 100 ପର୍ଯ୍ୟନ୍ତ ଲେଖି ଏବଂ ପଢିପାରିବ 3 ବର୍ଷରୁ 5 ବର୍ଷ ମଧ୍ୟରେ ଛୁଆମାନେ। ହେଲେ ତାର ଟ୍ରିକ୍ ବି ଦେଇଛି। ଯଦି ଦର୍ଶକ ବନ୍ଧୁ ଆପଣ ନୂଆ ଯଦି ଚ୍ୟାନେଲଟାକୁ ଦେଖୁଛନ୍ତି ନୂଆ କରି, ତାହେଲେ ସବସ୍କ୍ରାଇବ ଯଦି କରୁନାହାନ୍ତି ଆଗାମୀ ଭିଡ଼ିଓ ଦେଖିବା ପାଇଁ, ତାହେଲେ ମାଗଣା ସମ୍ପୂର୍ଣ୍ଣ, ପଇସା ଦେବାକୁ ତ ପଡୁନାହିଁ, କେବଳ ଟାଇମ୍ ଟିକେ ଦେବାକୁ ପଡୁଛି। ଆଉ ସେଥିପାଇଁ ଲାଲ କଲର ଲେଖା ଥିବ ଆପଣ ମୋବାଇଲ ସ୍କ୍ରିନ୍ ତଳେ, ସେଇ ସବସ୍କ୍ରାଇବ ଲେଖା ହେଇଥିବ, ସେଇ ସବସ୍କ୍ରାଇବ ବଟନଟିକୁ ଲାଲ କଲର ସବସ୍କ୍ରାଇବ ଦବେଇ ଦେଇକି ବ୍ଲାକ୍ କରିଦିଅନ୍ତୁ। ସାଙ୍ଗେ ସାଙ୍ଗେ କ'ଣ ବେଲ୍ ଆଇକନ୍ ଟିକେ ଦେଖାଦେବ, ସେଇ ଛୋଟ ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିଦିଅନ୍ତୁ। ତିନିଟା ଅପସନ୍ ବେଲ୍ ଆଇକନ୍ ଦେଖେଇବ, ଯଦି ଅଲ୍ ଦେଖେଇବ ତାହେଲେ ଅଲ୍ କୁ ଦେଖେଇବ, ଯଦି ଗୋଟେ ସିଙ୍ଗଲ ଦେଖେଇବ ସିଙ୍ଗଲ ବେଲ୍ କୁ ଦବେଇ ଦେବେ, ଯାହାଫଳରେ ମୁଁ ଯେତେବେଳେ ଏଇଭଳି ଟ୍ରିକ୍ ନେଇ ଆସିବି ସେତେବେଳେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ମୁଁ ଏଇଠି ଯେ କେବଳ ଛୋଟ ଛୋଟ କୁନି ଛୁଆମାନଙ୍କୁ ନାହିଁ, ଯେଉଁମାନେ ଜବ୍ ପାଇଁ ବିଭିନ୍ନ ପ୍ରକାର କମ୍ପିଟେଟିଭ ପରୀକ୍ଷା ଗୁଡ଼ିକ ଆଟେଣ୍ଡ କରନ୍ତି ସେମାନଙ୍କ ପାଇଁ ମଧ୍ୟ ମ୍ୟାଥ୍ ଟ୍ରିକ୍ ନେଇ ଆସିଛି। ଦେଖିପାରନ୍ତି ଏବେ ମଧ୍ୟ ଆପଣ ଏଇ ଚ୍ୟାନେଲକୁ କ୍ଲିକ୍ କରିକି ଦେଖନ୍ତୁ, ବନ୍ଦିତ ଟିଚିଂ ଟ୍ରିକ୍ ଟାଇଟଲ ଯୋଉ ଲେଖା ତାକୁ କ୍ଲିକ୍ କରି ଖୋଜିବେ, ବହୁତ ଗୁଡ଼ିଏ ଭିଡ଼ିଓ ପଡ଼ିକି ଅଛି। ତା ସହିତ 10th class Odisha board ଉପରେ ନେଇକି ମ୍ୟାଥମେଟିକ୍ସ ଟ୍ରିକ୍ ଦେଇଛି। ତାପରେ ଦେଇଛି କ'ଣ ଇଂଲିଶ ଗ୍ରାମାର, ସ୍ପୋକେନ୍ ଇଂଲିଶ ପାଇଁ ଟ୍ରିକ୍ ଦେଇଛି, ଟେନ୍ସ କେମିତି ସହଜ ଭାବରେ କହିବା ତାର ଟ୍ରିକ୍ ଦେଇଛି, ତା ତ ଅନେକ ପ୍ରକାର ଟ୍ରିକ୍ ଦେଇଛି। ଆଉ ଦେଖି ଚାଲନ୍ତୁ, ଆପଣ ଦେଖିବେ ବହୁତ ବଢ଼ିଆ। ଚାଲନ୍ତୁ ଆଉ ତା ଉପରେ ମୁଁ ବର୍ଣ୍ଣନା କରିବାକୁ ଚାହୁଁନାହିଁ। ଆଜିର 8 ନମ୍ବର ପଏଣ୍ଟରେ କ'ଣ କରିବେ ଆପଣମାନେ ଶୁଣନ୍ତୁ। ଆଲଫାବେଟ୍ ବୁକ୍ସ କଥା କହୁଛି। ଆଲଫାବେଟ୍ ବୁକ୍ସ ମୁଁ 1 ନମ୍ବର ପଏଣ୍ଟ 2 ନମ୍ବର ପଏଣ୍ଟ କହିଛି। ସେଇ ଆଲଫାବେଟ୍ ବୁକ୍ସ ଆପଣ A for apple, B for ball କହିଛନ୍ତି ନାଇଁ କି? ଏବେ ଆପଣ କ'ଣ କରିବେ ଦେଖନ୍ତୁ, ଏ ଇଏ କ'ଣ ଏ ଫର ଆପଲ, କ'ଣ ଆକୁ କ'ଣ କରିବେ ଏ ଫର ଆପଲ ବୋଲି କହିବେ। ଏ ଫର ଆପଲ, ଆ ଆ ଆ ଆ ଆ ଆ ଆ ଆ ଆ ଆ। ପୁଣି ଥରେ ବି ଫର ବଲ୍, ବ ବ ବ ବ ବ ବ ବ ball. C for cat, C for cat, କ କ କ କ କ କ କ୍ୟାଟ୍। ଏମିତି କହିକିରି ଆପଣ ଥରେ ଦେଖେଇବେ କିମ୍ବା ଦିଥର ଦେଖେଇବେ କି ତିନିଥର ଦେଖେଇବେ। ଡି ଫର ଡଗ୍, ଡ ଡ ଡ ଡ ଡ ଡ ଡ, ଖେଳି ଖେଳି ମଜା କରି କରି। ତାପରେ E for egg, E for egg ହଉ କିମ୍ବା ଇ ଫର ଏଲିଫ୍ୟାଣ୍ଟ ହଉ, ଏ ଏ ଏ ଏ ଏ ଏଲିଫ୍ୟାଣ୍ଟ। ତା ମାନେ ଇଂଲିଶ ୱାର୍ଡର ପ୍ରଥମ ସାଉଣ୍ଡ କ'ଣ? ଆପଲର ପ୍ରଥମ ସାଉଣ୍ଡ ଆ, ବଲର ପ୍ରଥମ ସାଉଣ୍ଡ ବ, ସି ର ପ୍ରଥମ ସାଉଣ୍ଡ କ୍ୟାଟ୍ କ। ତାର ସାଉଣ୍ଡ କେମିତି କ'ଣ କରାଯାଉଛି, ତାର ସାଉଣ୍ଡର ମୁଁ ଗୋଟେ ଭିଜୁଆଲ ବର୍ତ୍ତମାନ ଦେଖାଉଛି, ଦେଖି ଦିଅନ୍ତୁ ତାର ସାଉଣ୍ଡ କେମିତି କରାଯାଏ। A for apple, B for ball କେମିତି ଏ ଅ ବ କ ଏମିତି ତାର ଭିଜୁଆଲ ଦେଖି ଦିଅନ୍ତୁ ଏବେ ବର୍ତ୍ତମାନ ଦେଖନ୍ତୁ।
A A B B F F H L L S S.
ତାକୁ ଲେଖିଦେବେ, ତାକୁ କହିବେ କ'ଣ ଏ ଫର ଆପଲ ଆ, ସେ କହିବ ଆ ଆ ଆ ଆ ଆ ଆ ଆ, ଏମିତି ତୀର ଦେବେ ଆ ଆ ଆ ଆ। ଟି ଫର କ'ଣ ଆଜ୍ଞା? ଟି ଫର ଟାଇଗର, ଟ ଟ, ଟି ଫର ଟାଇଗର ଟ। ଆପଣମାନେ ଯଦି ସାଉଣ୍ଡର ଭିଡ଼ିଓ ଯଦି ଦରକାର କରୁଛନ୍ତି ତାହେଲେ ମୁଁ ଡେସ୍କ୍ରିପସନରେ ତାକୁ ଲିଙ୍କ ଦେଇଛି, ଦେଖିଦେବେ। ସାଉଣ୍ଡ ଏ ଫର ଆପଲର ଆ ଆ ବ ବ କ କ ଡ ଡ, ତାର ଭିଡ଼ିଓ ବି ବନେଇ ସାରିଛି, ସାଉଣ୍ଡ ଭିଡ଼ିଓ ବି ଦେଖିଦିଅନ୍ତୁ, ବହୁତ ଭଲ ହବ। ଆଉ ସେ ଅନୁସାରେ ଆପଣ ଶିଖିଗଲେ ପିଲାଙ୍କୁ ଆପ୍ଲାଏ କରିବେ। ତାହେଲେ ଦେଖନ୍ତୁ ଆ ଟ, ଟି ଫର ଟାଇଗର ଟ ଟ, ଟି ଫର ଟାଇଗର ଟ, ତାହେଲେ ଆ ଟ, ତାହେଲେ ଇକ୍ୱାଲ ଆ ଟ, ଇକ୍ୱାଲ କରିକି ପୁରା ଲେଖିବେ 8 ହେଲା କି ନାଇଁ? 8 ଏଇଭଳି କରିବାକୁ ପଡ଼ିବ। ତାପରେ କ'ଣ ଆ ଟ, ଏଟା ତ ଗଲା ଆ। ପୁଣି ଥରେ ଆ, ଆ। ପି ଫର କଣ? ପ୍ୟାରଟ। ପ, ଆ ପ, ଆ ପ ଇକ୍ୱାଲ ଆପ। ଆରାମ ସେ କହିଦେବ ପିଲା। ଦେଖନ୍ତୁ, ଇଏ କଣ? A for apple, A. S for snake. Snake ର ଫାର୍ଷ୍ଟ ସାଉଣ୍ଡ କଣ? ସ ହବନି, ସ ହବନି, ସ ରେ ଭୁଲ ହେଇଯିବ, ପିଲା ବାଉଳି ହେଇଯିବ। ସ ତାକୁ କହିବେ ଏସ୍ ଫର ସନ୍। ସନ୍ ର ଫାର୍ଷ୍ଟ କଣ ଅଛି? କିମ୍ବା ଏସ୍ ଫର ସ୍ନେକ୍, ଏଇଭଳି କହିବେ। ତାହେଲେ ଆସ୍, ଆ ଆସ୍, ଆ ଆସ୍ ବା ଆଜ୍ ଯୋଉଟା କହୁଛେ ଆମେ। ଆଉ ତାପରେ ଆ ଆନ୍, ଆ ନ। ଏନ୍ ଫର ନେଷ୍ଟ। ଏନ୍ ର ସାଉଣ୍ଡ କଣ ହବ? ନ ହବ।
N. N.
M for mango. Mango ର ସାଉଣ୍ଡ କଣ ହବ? ମ ହବ, ମ ହବନି, ମ ହବ।
M. M.
At, bat, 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 B A T, bat, bat. ଆରାମ ସେ ହେଇଯିବ। ପୁଣି ଥରେ ଏମ୍ ଫର, ମୁଁ ଭିଜୁଆଲ ଦେଖେଇଲି, ଏମ୍ ର କଣ? Map, map, P for parrot, ପ, map, M A P, map. ଆରାମ ସେ ପିଲା କହିଯିବ। ଏଇଟା କଣ ପିଲେ ପଢିଲୁ ବାବୁ ବୋଲେ ମ୍ୟାପ, ଆରାମ ସେ ପଢିବ। ପୁଣି ଥରେ ସି, ସି କଣ? କ, କ୍ୟାଟ, ସି ଫର କ୍ୟାଟ, କ, କାପ, କ୍ୟାଟ। ପୁଣି ଥରେ ଏଚ୍ ଫର ହ୍ୟାଟ୍ କିମ୍ବା ହେନ୍, ହ। ଏଚ୍ ର କଣ? ହ, ହାଟ। ଦେଖନ୍ତୁ, ହ୍ୟାଟ, ଏଚ୍ ଟି, ହ୍ୟାଟ ହେଲା। ଏଇଭଳି ଭାବରେ ଆକୁ କଣ କରିବେ? ଅଭ୍ୟାସ କରିବେ ଛୁଆଙ୍କୁ ଲେଖିକିରି। ଆଉ ଯେହେତୁ ଆଗର ପଏଣ୍ଟ ଗୁଡ଼ିକୁ ଛାଡ଼ିବେ ନାହିଁ, ସବୁ ପଏଣ୍ଟକୁ ମୁଁ ଯାହା ଯାଉଛି ଧାରାବାହିକ ହିସାବରେ, ସିରିଏଲ ହିସାବରେ ସେ ପଏଣ୍ଟକୁ ଆପଣ ୟୁଜ୍ କରିବେ ସେଇ ଡେଜ୍ ହିସାବରେ। ଆବଶ୍ୟକ ଗୋଟେ ଦୁଇ ଦିନ ବଢ଼େଇ ବି ଦେବେ ଏଇଭଳି ଭାବରେ। ତାପରେ ଆକୁ ପ୍ରୟୋଗ କରିବେ। ତାପରେ ଯଦି ପଏଣ୍ଟ ଏଇଭଳି ପ୍ରୟୋଗ ନ କରିବେ, ମୁଁ ଯେଉଁ ଅନୁସାରେ ଶିଖେଇଛି ସେ ଅନୁସାରେ ପ୍ରୟୋଗ କରିବେନି, ମିଷ୍ଟେକ୍ ହେଲେ ପରେ ହେଇପାରିଲାନି କହିବେ। ତେଣୁକି ଏଇ ଉପାୟ ପ୍ରୟୋଗ କରନ୍ତୁ। ମୁଁ ଆଉ ଅନେକ ଭିଡ଼ିଓ ଏଇ ଉପାୟ କରିକି ମୁଁ ଦେଇଛି ଭିଡ଼ିଓ, ଆଉ ସେଇ ଭିଡ଼ିଓ ମଧ୍ୟ ଡେସ୍କ୍ରିପସନରେ ଦେଖି ଦେଇପାରନ୍ତି। ଆଉ ଅନେକ ବି ଦର୍ଶକମାନେ ଆଉ କହିଛନ୍ତି, ଆମ ପିଲାମାନେ ଏଇ ଟ୍ରିକ୍ରେ ଆରାମସେ ଧରି ପାରୁଛନ୍ତି ବୋଲି କହିଛନ୍ତି। ଚାଲନ୍ତୁ ଆଉ ଆଗକୁ ଟିକେ ବଢିବା କେମିତି ହେଉଛି। ଦେଖନ୍ତୁ, ଏକ୍ଜାମ୍ପଲ ପାଇଁ ଏଇଟା କଣ? ଏମ୍ ଫର ମ୍ୟାଙ୍ଗୋ। ମ୍ୟାଙ୍ଗୋର ଫାର୍ଷ୍ଟ ସାଉଣ୍ଡ କଣ? ମ ନୁହଁ, ମ, ଆ, ମ, ସାଙ୍ଗେ ସାଙ୍ଗେ ପାଖକୁ ନେଇ ଲେଖିଲେ ମ୍ୟାନ୍, ମ୍ୟାନ୍। ପୁଣି ଥରେ ଆଣ୍ଟ, ଆଣ୍ଟ, ଆଣ୍ଟ। ପୁଣି ଥରେ ଜି ଫର ଗଟ୍, ଗ୍ରେପ୍ସ। ତ ଗ, ଫାର୍ଷ୍ଟ ଗ, ଗା, ଗାପ, ଗାପ, ଗ୍ୟାପ। ଆରାମସେ ପିଲା କହିବ ଗ୍ୟାପ, ଗପ ତ କହିବ ନାହିଁ, ଠିକ ଯାହା ତାହା କହିବ ଗ୍ୟାପ। ପୁଣି ଥରେ ଆର୍ ଫର କଣ? ଆର୍ ଫର ରାବିଟ। ରାବିଟ କହିଲା ଫାର୍ଷ୍ଟ ସାଉଣ୍ଡ କଣ? ର, ର, ରା, ର୍ୟାଟ, ଆର୍ ଟି, ର୍ୟାଟ। ଆରାମସେ ଲେଖି ଲେଖି ପଢିବ କିମ୍ବା ପଢି ପଢି ଚାଲିବ, ଘୋଷିବାର ନାହିଁ। रटते विद्या घटते जाता है, इसलिए रटना नहीं। ପୁଣି ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଥିରେ I N, in, in, in କୁ ନେଇକି ଯୋଡ଼ିବା। I ଫର କଣ? ଇଗ୍ଲୁ, ଇଗ୍ଲୁ, ଇ, ଇ, ପ୍ରଥମ ଇ, ଇନ୍, ଇନ୍ ପଢିବା ହେଲା ଇନ୍, ଇନ୍। ଓକେ, ଦେଖନ୍ତୁ, ପି ଫର ପ୍ୟାରଟ, ପ, ପ, ପଇନ୍, ପଇନ୍, ପିନ୍। ଟି ଫର କଣ? ଟାଇଗର, ଟ, ଟି, ଟି, ଟି ହେଇଗଲା, ଟି, ଟି ହେଲା, team, team. J for zebra, ଜ, ଜ, ଜେବ୍ରା, ଜ, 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 ଇ, ଜିପ୍, ଜିପ୍। ଆରାମସେ ହେଇଯିବ। ଦର୍ଶକ ବନ୍ଧୁ, ଆପଣମାନେ ଆଉ ଆଗକୁ ଆଗକୁ ମୁଁ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ କହି କହି ଯାଉଛି। ତ ଆପଣମାନେ ଯଦି ସ୍କିପ୍ କରିକି ଦେଖିଦେବେ ଏଇଥିରେ ତରବର ହେଇକିରି ଆଉ ଯାଇକିରି ପରେ ରୋମାଣ୍ଟିକ ଭିଡ଼ିଓ ଯାକ ଦେଖିବା ପାଇଁ ବ୍ୟସ୍ତ ହଉଥିବେ, ତାହେଲେ ହେଇପାରିବ ନାହିଁ। ଯେହେତୁ ଆପଣଙ୍କ ଭବିଷ୍ୟତ, ପିଲାମାନଙ୍କର ଭବିଷ୍ୟତ ଦେଖିବା ପାଇଁ, ଆପଣ ପିଲାମାନଙ୍କୁ ଫାଉଣ୍ଡେସନ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, କିଛି ନୂଆ କରିକି ଦେଖିବାକୁ ଚାହୁଁଛନ୍ତି, ଅନ୍ୟ ପିଲାମାନଙ୍କ ଠାରୁ ଆଗରେ ରଖିବାକୁ ଚାହୁଁଛନ୍ତି, ଗୋଟେ ମିରାକଲ କରିବାକୁ ଚାହୁଁଛନ୍ତି, ମାନେ ପିଲାକୁ ଗୋଟେ ସୁନ୍ଦର ଭାବରେ ଗଢ଼ିବାକୁ ଚାହୁଁଛନ୍ତି, ସମସ୍ତଙ୍କ ଆଗରେ ପିଲା ବାବା ଯେମିତି ପାଉ ବୋଲି ଚାହୁଁଛନ୍ତି, ତାହେଲେ ଆପଣ କାଟିବେ ନାହିଁ, ପୁରା ଦେଖିବେ। ଯେହେତୁ ଆଉ ଅଲଗା ଅଲଗା ପ୍ରକାର ମୁଁ ଦେଇ ଦେଇ ଯାଉଛି, ଯେହେତୁ ଡିଫରେଣ୍ଟ, ନହେଲେ ପରେ ଆପଣ କମେଣ୍ଟ ବକ୍ସରେ ଏଇଟା କେମିତି ହବ କହିବେ। ମୁଁ ସେ ଗୋଟେ ଦି ଜଣ ମତେ କମେଣ୍ଟ କରିବେ ଯେ ମୁଁ ତାକୁ ଆଉ ଭିଡ଼ିଓ ବନେଇବି ନାହିଁ। ସେଇଥିପାଇଁ ଆଉ ଆଗକୁ ଦେଖି ଦେଖି ଚାଲନ୍ତୁ। ମୁଁ ସବୁ ଆପଣଙ୍କର ସନ୍ଦେହ ଅନୁସାରେ ମୁଁ ତାକୁ ଭିଡ଼ିଓ ବନେଇ ସାରିଛି। H for hen, ହ ଇ ହଇଟ୍, ମାନେ ହେ ହଇ ମିଶିଲେ ହ ହି ମିଶିବ, ହିଟ୍ ହିଟ୍ ହିଟ୍। ପୁଣି sit sit sit, S I T। B B ବ, B for ball, bite bite bit, B I T bit। ଏଇଟାକୁ ଆପଣମାନଙ୍କୁ ଛୁଆମାନଙ୍କୁ ଆପଣ ଆଗରେ କ'ଣ କରିପାରିଥାନ୍ତେ? ଏଇ ବିନା ଏଇ ଟ୍ରିକ୍ ନ ପାଇଲେ ଆପଣ କ'ଣ କରିଥାନ୍ତେ? ଘୋଷ, B I T bit, S I T sit, ଏଇଭଳିଆ ଘୋଷିବା ପାଇଁ ଆପଣମାନେ କହିଥାନ୍ତେ। କିନ୍ତୁ ଆଜି ସାଉଣ୍ଡ ଦେଇକି ମୁଁ ଏଇ ଟ୍ରିକ୍ ଦେଇକି ଆପଣଙ୍କୁ କହୁଛି, ଦେଖନ୍ତୁ। ତାପରେ ଦେଖନ୍ତୁ, ତା ତଳେ ଦେଖ, O, O for orange, O O, N for nest, N N, on on ହେଲା। ପୁଣି ଅନ୍ ରେ ଯୋଡ଼ିକି ଲେଖିଦେବା ବନ୍ ବନ୍ ବୋନ୍, ସନ୍ ସନ୍, ଡନ୍ ଡନ୍, ସର୍ଟ ସର୍ଟ। ବୁଝିପାରିଲେ? ଚାଲନ୍ତୁ, ଆଉ କିଛି ଆଗକୁ ଏକ୍ସାମ୍ପଲ ଦଉଛି ଡିଫରେଣ୍ଟ ଡିଫରେଣ୍ଟ। ଦର୍ଶକ ବନ୍ଧୁ, ପୁଣି ଥରେ not not, purse purse, box, x x for x sound x, box box, mox mox, socks socks। ଦର୍ଶକ ବନ୍ଧୁ, ଗୋଟିଏ କଥା କହିବାକୁ ଚାହୁଁଛି। ପିଲାଙ୍କୁ ଆମେ ପଢ଼େଇବା ପାଇଁ ଆମେ ଓଡ଼ିଶା ହଉଥିବା, ଓଡ଼ିଶା ବାହାରେ ମୁଁ ଅନେକ ସ୍କୁଲ ବୁଲିକି ଦେଖିଛି, ସେଇଥିରେ ଓଡ଼ିଆ ଭଲରେ ଲେଖି, ସରି, ଇଂଲିଶ ଭଲରେ ଲେଖି ଆଉ ପଢ଼ି ଜାଣିବା ପାଇଁ କେଉଁ ଉପାୟ ପ୍ରୟୋଗ କରନ୍ତି ଦେଖନ୍ତୁ। ସେଇ ଉପାୟଟା ମୁଁ ଟିକେ ଜଷ୍ଟ ଆପଣମାନଙ୍କୁ କହିଦେଉଛି। ଆଉ ସେଇ ଉପାୟ ଦ୍ୱାରା ଏଇ ଛୋଟ ଛୋଟ ଛୁଆଙ୍କୁ ଆପଣ ଇଂରାଜୀ ଲେଖିବା କିମ୍ବା ପଢ଼ିବା କେବେ ସମ୍ଭବ ହେବ ନାହିଁ। ଯେହେତୁ 3 ବର୍ଷରୁ 5 ବର୍ଷ ଭିତରେ ପିଲା ଅ ଆ ତ ପାଠ ପଢ଼ିବା ଆରମ୍ଭ କରୁଥିବ, ତ ଆପଣ କ, ସରି, କ କେ ଏ ଶିଖେଇବେ କେତେବେଳେ? ଅ ଆ ଶିଖେଇବେ ନା କ କେ ଏ ଶିଖେଇବେ? ଏଇଟା ସେଇ ପିଲାଙ୍କୁ ପ୍ରୌଢ଼ ଶିକ୍ଷା ଆଗରେ ଥିଲା, ପ୍ରୌଢ଼ ଘରେ ବାପା ମା ମାନେ ଶିଖୁଥିଲେ, ବଡ଼ ମାନେ ଥିଲେ ଅଶିକ୍ଷିତ, ସେମାନଙ୍କ ପାଇଁ ଏଇଟା ଫିଟ୍ ଥିଲା। ଯେହେତୁ ଅ ଆ ଜାଣି ଦେଇଥିବେ ତ ପଞ୍ଚମ ଷଷ୍ଠ ଶ୍ରେଣୀ ପିଲା, ସେମାନଙ୍କୁ ଇଂରାଜୀରେ ସ୍ମାର୍ଟ କରିବା ପାଇଁ ବା ଜାଣିବା ପାଇଁ ତାଙ୍କୁ ଶିଖେଇ ଦିଆଯାଇପାରେ। କିନ୍ତୁ ଏଇ 3 ବର୍ଷରୁ 5 ବର୍ଷ ପିଲାକୁ ତାକୁ ଅ ଆ ଶିଖେଇବେ, କ ଖ ଗ ଘ ଶିଖେଇବେ ନା ତାକୁ କ କେ ଏ ଶିଖେଇବେ? ତେଣୁକରି ଏଇ ସିଷ୍ଟମଟା କେବେ ହେଲେ ସମ୍ଭବ ନୁହଁ। ଆକୁ ଆମେ ଏକ୍ସପେନ୍ସ କରିଦେବା। କିନ୍ତୁ ମୁଁ ଏଇ ଟ୍ରିକଟାକୁ ଦେବି। ଆପଣଙ୍କ ମତ କ'ଣ ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। ତ ବନ୍ଧୁ, ଏଇଥିରେ ଇ ବି, ଇ କୁ ଆମେ କ'ଣ କହିବା? ସାଉଣ୍ଡ କ'ଣ? ଇ ର ସାଉଣ୍ଡ କ'ଣ? ଇ ଫର ଏଲିଫ୍ୟାଣ୍ଟ, ଏଗ୍। ତ ଫାର୍ଷ୍ଟ ଆରମ୍ଭ ଏ, ତାହେଲେ ଡି ର ଡ, ଡ, ଏଡ, ଏଡ। ତାହେଲେ ଏବେ ଦେଖନ୍ତୁ, ଆର ଫର ରାବିଟ, ର, red, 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 bed, bed, dead, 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 ଟ, N, ten, ହ, ମୁଁ କହିଛି କ'ଣ? H for hen, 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 H N, hen। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାରୋଟି ଲେଖାଏଁ ଆଲଫାବେଟକୁ ଯୋଡ଼ିକିରି ଆମେ କେମିତି ୱାର୍ଡ ମେକିଂ କରିବା ଆଉ ତାହାକୁ ମଧ୍ୟ ପିଲାମାନଙ୍କୁ କେମିତି ଆପ୍ଲାଏ କରିବା, ପିଲାମାନଙ୍କୁ କେମିତି ପ୍ରୟୋଗ କରିବା, ପିଲାମାନେ ମଧ୍ୟ ପଢିପାରିବେ। ଦେଖନ୍ତୁ, ବ ର, ବ ରନ୍, ବ୍ରନ୍, ଷ୍ଟ, ଷ୍ଟପ୍, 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 ଟ ର, ଟ, ରାଇପ୍, ଟ୍ରିପ୍, ଷ୍ଟ, ଷ୍ଟାମ୍ପ। ଦେଖନ୍ତୁ, ପାଞ୍ଚଟି ଆଲଫାବେଟ ଯୋଡ଼ିକି ଷ୍ଟାମ୍ପ, ଷ୍ଟାମ୍ପ। ହେଇପାରିବନି କି? ପିଲା ପଢିପାରିବେନି କି? ଏବେ ଆପଣ ନିଜେ କୁହନ୍ତୁ।
ଚାଲନ୍ତୁ ଆଉ ଟିକେ ଆଗକୁ, ଆଉ ଲମ୍ବା ଲମ୍ବା ୱାର୍ଡ। ରିଙ୍ଗ, ରି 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 ହବନି, ରି ରିଙ୍ଗ, ରିଙ୍ଗ, କିଙ୍ଗ, କିଙ୍ଗ, ପଡ ପଡ ପଡ, ସରି, ପଣ୍ଡ ପଣ୍ଡ। ଆରାମସେ ହଉଛି। ଆଉ ଟିକେ ବଢେଇକି କରିବା, କେମିତି ହବ ଦେଖନ୍ତୁ। ବର୍ତ୍ତମାନ କେତୋଟି ଆଲଫାବେଟକୁ ଯୋଡ଼ିକିରି 1, 2, 3, 4, 4 alphabet, 5 alphabet, 6 alphabet ଯୋଡ଼ିକି ଆମେ କେମିତି 7, 10 ଆଲଫାବେଟ ଯୋଡ଼ିକି ମଧ୍ୟ ଆମେ ଛୋଟ ଛୋଟ ଛୁଆଙ୍କୁ ପଢ଼େଇବା, ଯୋଉଟାକି ଆପଣମାନେ ସେ ସରଳ ସରଳ ୱାର୍ଡ ଗୁଡ଼ିକ ପଢ଼ି ଯେତେବେଳେ ଆପଣଙ୍କ ଛୁଆକୁ କୌଣସି ବଜାରକୁ ନେଉଛନ୍ତି, ଦୋକାନକୁ ନେଉଛନ୍ତି, କୌଣସି ମାର୍କେଟକୁ ନେଉଛନ୍ତି, ଯାହା ଯୋଉ ଜାଗା ଯାଉଛନ୍ତି, ସେତେବେଳେ ସେ ମାର୍କେଟରେ ବଡ଼ ଜାଗା ଲେଖା ହେଇଥିବ ନା ବସଟେ ଆସୁଛି, ବସରେ କି ବସର ନାଁ ଲେଖା ହେଇଥିବ, ସେ ଆରାମସେ ପଢ଼ିବ, ପଢ଼ିକି ଲୋକଙ୍କୁ ଶୁଣିବ। ଗୋଟେ ମାନେ ଅଲଗା ଗୋଟେ ମାନେ ମୋମେଣ୍ଟ କ୍ରିଏଟ୍ ହବ, ପିଲାଙ୍କୁ ଗୋଟେ ସ୍ମାର୍ଟନେସ୍ ବଢିବ ଆଉ ପିଲାକୁ ସମସ୍ତେ ବା ବା କରିବେ। ତାପରେ ନିଶ୍ଚିତ କହିବେ, ଏଇ ସ୍କୁଲର ଟିଚର କିଏ, ଏଇ ଛୁଆ ଯୋଉଠି ପଢୁଛି ସେଇ ସ୍କୁଲର ଟିଚର କିଏ? ନିଶ୍ଚିତ ତାଙ୍କ ମା ତାଙ୍କ ଟିଚର ହେବେ। ଆଉ ସେଇ ମା ହିଁ ମା ସମ୍ମାନ, ସେଇ ଛୁଆକୁ ଦେଖି ମା ସମ୍ମାନ ପାଇବ ଆଉ ତାପରେ ସେଇ ଛୁଆର ବାପା ମଧ୍ୟ ସମ୍ମାନ ପାଇବ। ଯଦି ଆପଣମାନେ ତାର ସମ୍ପର୍କୀୟ, ସେଇ ଛୁଆର ସମ୍ପର୍କୀୟ, ଆପଣ ଯଦି ତାକୁ ଯଦି ଏଇ ଟ୍ରିକଟା ଦେଇଛନ୍ତି, ଏଇ ଟ୍ରିକରେ ପଢେଇ ଦେଇଛନ୍ତି, ଆପଣ ଯଦି ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ କୌଣସି ସ୍କୁଲର, ତାହେଲେ ଏଇ ଟ୍ରିକ୍ ପ୍ରୟୋଗ କରନ୍ତୁ। ଏଇ ଟ୍ରିକ୍ କୌଣସି ସ୍କୁଲରେ ପ୍ରୟୋଗ ହେଉନାହିଁ, ଆପଣ ବୁଲି ଦେଖନ୍ତୁ। କେବଳ ମୋ ସ୍କୁଲରେ ମୁଁ ସେଇଠି ମୋର ଟିଚର ମାନଙ୍କୁ ମୁଁ କହୁଛି, ଏଇ ଟ୍ରିକରେ ପଢାନ୍ତୁ ଆଉ ସକ୍ସେସ୍ ପିଲାମାନେ ହେଇଛନ୍ତି। ତାର ଡେମୋ ମଧ୍ୟ ମୁଁ ଦେଖେଇବି ନେକ୍ସଟ ଭିଡ଼ିଓରେ, ପିଲା ସକ୍ସେସ୍ ହେଇଛନ୍ତି କି ନାହିଁ। ଚାଲନ୍ତୁ, ଏଟା କେମିତି ହେଇଛି ଦେଖନ୍ତୁ। F for fish, frog, frog, F R O T, T O, U for କଣ ଆଜ୍ଞା? You for umbrella, ଅ ଆ ନୁହଁ। ସ୍ପେନ ଲାଙ୍ଗୁଏଜରେ ସ୍ପେନିୟନ ମାନେ ଆମ୍ବ୍ରେଲା କହନ୍ତି। ମୁଁ ଗୋଟେ କଥା କହିବି, ମୁଁ କେତେଟା ପାଠ ପଢେଇଛି, କିଛି ଲୋକ ପ୍ରୋନାଉନ୍ସିଏସନ ମିଷ୍ଟେକ୍ କହନ୍ତି। ଆଜ୍ଞା, ଏଇଟା ହଉଛି ଇଣ୍ଡିଆ, ଇଣ୍ଡିଆ ଅନୁସାରେ ଆମେ ପ୍ରୋନାଉନ୍ସିଏସନ କରିବା। ଆପଣ you କୁ କିଛି ଜାଗାରେ ଅ କହନ୍ତି, ୟୁ ଜାଗାରେ ଆ ବି କହନ୍ତି, କିଛି ଜାଗାରେ ବସ୍, BUS, bus କୁ ବାସ୍ ବି ପଢନ୍ତି। ଡିଫରେଣ୍ଟ ଆସେ। ଆମେ ଇଣ୍ଡିଆ ହିସାବରେ ଇଣ୍ଡିଆନ ଇଂଲିଶ ହିଁ କହିବା, ପ୍ରୋନାଉନ୍ସିଏସନ ମିଷ୍ଟେକ୍ ନୁହଁ। ଇଣ୍ଡିଆନ ହିସାବରେ ସରଳ ଭାବେ ଇଂଲିଶ କହିବା ଆଉ ଡିଫରେଣ୍ଟ ଏପଟେ ସେପଟେ କହିବା ତାହେଲେ ଭୁଲ ହେଇଯିବ। ଦେଖନ୍ତୁ, ତାପରେ T for tiger, ଟ, U for umbrella, ଅ, turnip, turnip, T U R N I P, turnip। ଦେଖନ୍ତୁ, I for igloo, E, ink pot, ink pot। ହଉନି, ହବନି କି? ଦେଖନ୍ତୁ, କମେଣ୍ଟରେ ଲେଖନ୍ତୁ କଣ ହଉଛି କି ନ ହଉଛି। ଚାଲନ୍ତୁ, ଆଉ ମୁଁ ଲମ୍ବା ଲମ୍ବା କିଛିଟା ୱାର୍ଡ ଦଉଛି ଆଉ ମୁଁ କହିଦଉଛି ଶେଷରେ ବଡ ବଡ ଛୁଆମାନଙ୍କ ପାଇଁ ଗୋଟେ ଟିପ୍ସ, ସେମାନେ କଣ କଲେ ସେମାନଙ୍କର ରିମେମ୍ବର ପାୱାର ବଢିବ ଆଉ କଣ ହବ, ଟପର ହେଇପାରିବେ, ତାର ଟ୍ରିକ୍ ମୁଁ ଶେଷରେ କହିବି। ଆଉ ନେକ୍ସଟ ଭିଡ଼ିଓ ମଧ୍ୟ ତିଆରି କରିବି ଆଉ ସେଇ ଭିଡ଼ିଓରେ ଆପଣମାନେ ଟପର ହେବା ପାଇଁ ଟିପ୍ସ ଗୁଡ଼ିକ ପାଇବେ। ଆଉ ବର୍ତ୍ତମାନ ଖାଲି ଏଇ ଭିଡ଼ିଓର ଶେଷରେ ମୁଁ ଖାଲି କହିବି ରିମେମ୍ବର ପାୱାର ବଢିବା ପାଇଁ କଣ କରିବେ ତାର କହିବି। କିନ୍ତୁ ଏଇଟା ଯଦି ପିଲାଙ୍କୁ କହିବା, ଏଇଟା ପଢେଇ ବୋଲି କହିବା ଆମ ଏଇ ଟ୍ରିକ୍ ଅନୁସାରେ, ତାହେଲେ ହେବ ନାହିଁ। ସବୁ କ୍ଷେତ୍ରରେ ସେଇ ସିଷ୍ଟମ ନୁହଁ, କିଛି କ୍ଷେତ୍ରରେ ଆକୁ ଅଧିକାଂଶ କ୍ଷେତ୍ରରେ ଏଇ ଉପାୟ ପ୍ରୟୋଗ କରାଯାଏ। କିନ୍ତୁ ତଥାପି ଏଇ ଉପାୟ ପ୍ରୟୋଗ କରି ଇଂରାଜୀ ପଢିବାରେ କିମ୍ବା ଲେଖିବାରେ 80% କରେକ୍ଟ ହେବ ଆଉ 20% ମିଷ୍ଟେକ୍ ହେବ। ତାକୁ ସେଇ 20%କୁ ଆମେ କଣ କରିବା? ତାକୁ ଆମେ ସାଇକୋଲୋଜି ପ୍ରୟୋଗ କରିକି ତାକୁ ଆମେ ମନେ ପକେଇବାକୁ ପଡିବ କିମ୍ବା ନଲେଜ ମାନେ ସାଧାରଣ ଜ୍ଞାନ। ଯେମିତି ନଲେଜର ସ୍ପେଲିଂ କେମିତି ଆସୁଛି? କେ ର ଆରମ୍ଭ ହଉଛି। ଆଉ ନାଇଫ, ଛୁରୀର ସ୍ପେଲିଂ କେମିତି ହଉଛି? କେ ରୁ ଆରମ୍ଭ ହଉଛି। ସେଇଟାକୁ ଗୋଟେ ଗୋଟେ କଣ ଗୋଟେ ସାଇକୋଲୋଜି ବା ତାର ଗୋଟେ କଣ ଜିକେ ରେ ବ୍ୟବହାର ହୋଇଥାଏ। ଏର ସ୍ପେଲିଂ କଣ ହବ, ତାର ଏଜୁକେସନର ସ୍ପେଲିଂ କେମିତି ହବ, ଏ ଯାକ ଅଲଗା, ସେଇଟା ପଛ କଥା। ତାର କାହିଁକି ହଉଛି ମୁଁ ନେକ୍ସଟ ଭିଡିଓରେ ବନେଇକିରି ତାକୁ ଦେଖେଇବି। ଆପଣମାନେ ଅପେକ୍ଷା କରିଥାନ୍ତୁ। ଅପେକ୍ଷା ମାନେ କଣ? କେବଳ ଲାଇକ୍ ଟିକେ ଦବେଇବେ ଆଉ ସବସ୍କ୍ରାଇବ କରିବେ ଆଉ ବେଲ୍ ଆଇକନ୍ ଦବେଇବେ, ଏତିକିରେ ଆପଣଙ୍କ ପାଖକୁ ଭିଡିଓ ପହଞ୍ଚି ଆସିବ। ଟ୍ରିକ୍ ସି କେ ଟ ରି ସି କଣ? ସି ଫର କ୍ୟାଟ୍, କ କ, କେ ଫର କିଙ୍ଗ କିମ୍ବା କେ ଫର କାଇଟ୍, କ, ଇଏ ବି କ, ଇଏ ବି କ। ସେଠି ଟ୍ରିକ୍ ଏଇଠି ମଧ୍ୟ ସକ୍, କ କ, ଏଇଠି ବି କ କ ଏକା, ଡକ୍। ଏଇଠି ଦେଖ NIGHT, night, ନିଗ ହଟ୍ ହବ ନାଇଁ, ପସିବଲ ନୁହଁ। ଆ ପାଇଁ ଅଲଗା ଟ୍ରିକ୍ ରହିଛି। ୟା ପାଇଁ ନେକ୍ସଟ କ୍ଲାସରେ ମୁଁ ଏଇଗୁଡ଼ିକ ଉପରେ ନାଇଫ୍, KNIFE, knife, ଅଲଗା କ୍ଲାସରେ ମୁଁ ତାକୁ ବୁଝେଇବି। ଆଉ ଇଏ ବି ଅତି ଇଜି କାହିଁକି ହେଇଛି, ଏମିତି ଅନେକ ଭିଡ଼ିଓ ମୁଁ ବନେଇ ଆସିଛି, ବନଉଛି, ଆପଣମାନେ ୱେଟ୍ କରିଥାନ୍ତୁ। ଏଇ ଚ୍ୟାନେଲ ଓଡ଼ିଶାବାସୀ ପାଇଁ, ଓଡ଼ିଶାର ଛୋଟ ଛୋଟ କୁନି କୁନି ଛୁଆଠୁ ଆରମ୍ଭ କରି ଯେଉଁମାନେ ସରକାରୀ କିମ୍ବା ବେସରକାରୀ ଚାକିରିରେ କ'ଣ ଏଣ୍ଟ୍ରାନ୍ସ ଦେଉଛନ୍ତି, ସେମାନଙ୍କ ପାଇଁ ଏଇ ଚ୍ୟାନେଲ। ଆପଣ ଦେଖନ୍ତୁ, ଏଇଠି ବହୁତ ପ୍ରକାର ଭିଡ଼ିଓ ରହିଛି। 10th class, 8th class, 7th class, 9th class ସବୁ ଭିଡ଼ିଓ ରହିଛି। ଆଉ ମୋଟିଭେସନାଲ ଭିଡ଼ିଓ ବି ରହିଛି, ଯାହାକି ମୁଁ ଏମିତି ମୋଟିଭେସନାଲ ଭିଡ଼ିଓ ବନେଇଛି ଯାହାକି ଆପଣ ପାଠ ପଢ଼ିବାକୁ ଚାହୁଁନଥିଲେ ବି ପାଠ ପଢ଼ିବେ। ଆଉ ବି ଏମିତି ମଧ୍ୟ ମୁଁ ଗୋଟିଏ ମାନେ ଟିପ୍ସ ନେଇ ଆସିଛି, ଟିଚର ମାନେ ପିଲାମାନଙ୍କୁ କିଭଳି ଭାବରେ ପଢ଼େଇବେ ଆଉ ସେଇ ଭାବରେ ପଢ଼େଇବା ପାଇଁ ବାଧ୍ୟ ହେବେ, ସେଇଭଳିଆ ଟିପ୍ସ ଗୁଡ଼ିକ ବି ନେଇ ଆସିଛି। ଆଶା କରେ ଆପଣମାନେ ଏଇ ଚ୍ୟାନେଲ ସହିତ ଶେଷ ପର୍ଯ୍ୟନ୍ତ ଲାଗିକି ରହିବେ ଆଉ ଦେଖିବେ। ବର୍ତ୍ତମାନ ଆଜିର ଟିପ୍ସ ଗୋଟେ ମୁଁ ଦଉଛି, ଆପଣଙ୍କ ରିମେମ୍ବର ପାୱାର କାହିଁକି ବଢୁନାହିଁ ଆଉ ଯଦି କମି ଯାଉଛି, ତାହେଲେ ଆପଣମାନେ ଜାଣିଥିବେ ଭୃଙ୍ଗରାଜ, ଯାହାକି ବ୍ରାହ୍ମୀ କହନ୍ତି, ବ୍ରାହ୍ମୀ ପତ୍ର ପାଣି ସନ୍ତସନ୍ତିଆ ଜାଗା ମାନଙ୍କରେ ହୁଏ। ଆଉ ବ୍ରାହ୍ମୀ ପତ୍ର ଯଦି ପାଉଛନ୍ତି, ଯଦି ଆପଣ ପାଉନାହାନ୍ତି, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ତାକୁ ବ୍ରାହ୍ମୀ ପତ୍ରର ପତ୍ରଟାକୁ ଦେଖି, ବ୍ରାହ୍ମୀ ଗଛର ପତ୍ରକୁ ଆପଣଙ୍କୁ ଦେଖେଇବି। ତାକୁ ଅନ୍ୟ କିଛି ଏରିଆରେ ଭୃଙ୍ଗରାଜ ବୋଲି ବି କୁହନ୍ତି। ସେଇ ପତ୍ରକୁ ବି ଦେଖେଇ ଆପଣ ତାକୁ କଲେକ୍ସନ କରିବେ। ତଥାପି ଆପଣ ପାଇପାରିବେ ନାହିଁ, ତାହେଲେ ସେଇ ଗଛର ମାଳ ବା ତାକୁ ନେଇକି ଆପଣଙ୍କ ବାରିରେ ଲଗେଇବେ। ଆଉ ସେଇ ବ୍ରାହ୍ମୀ ପତ୍ର ପ୍ରତିଦିନ ସପ୍ତାହଟେ ସକାଳୁ ଖାଲି ପେଟରେ 7ଟି ଲେଖା ଖାଇବେ, ଆପଣଙ୍କ ରିମେମ୍ବର ପାୱାର ଧୀରେ ଧୀରେ।